ନମସ୍କାର, ମୁଁ ଜୟନ୍ତୀ। ନୋବେଲ ଥଟ୍ର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମଣିଷ ହିସାବରେ ଆମର ସବୁଠୁ ବଡ଼ କର୍ତ୍ତବ୍ୟ ହେଲା ମଣିଷପଣିଆ। ଆଉ ସେଇ ମଣିଷପଣିଆ ଟିକକ ଯଦି ଆମ ପାଖରେ ଥିବ, ତେବେ ଆମେ ଜଣେ ଭଲ ଲୋକରେ ଗଣା ହେବା। ଏଇମିତି ଗୋଟିଏ କଥାକୁ ନେଇ ମୁଁ ଆସିଛି ଆପଣମାନଙ୍କ ପାଖକୁ। ଥରେ ଜଣେ ଧନୀ ଲୋକ ସେ ବିଚାର କଲେ ଗୋଟେ ମନ୍ଦିର ତିଆରି କରିବେ, ଆଉ ତାଙ୍କ ଏରିଆର ବଛା ବଛା କାରିଗରମାନଙ୍କୁ ଡକେଇଲେ ଆଉ ସୁନ୍ଦର ମନ୍ଦିରଟିଏ ବି ତୋଳେଇଲେ। ମନ୍ଦିରରେ ମୂର୍ତ୍ତି ପ୍ରତିଷ୍ଠା ହେଲା, ପୂଜା ଅର୍ଚ୍ଚନା ପାଇଁ ପୂଜକ ବି ନିଯୁକ୍ତି ହେଲେ। ମନ୍ଦିର ପରିଚାଳନା ବା ଖର୍ଚ୍ଚ ବାବଦକୁ ସେ ମନ୍ଦିର ପାଇଁ କିଛି ଜମି ଖଞ୍ଜେଇ ଦେଲେ। ସବୁଦିନ ମନ୍ଦିରରେ ପ୍ରସାଦ ରନ୍ଧା ହେଲା। ଲୋକମାନେ ଯିଏ ଚାହିଁବ ସେଠି ପ୍ରସାଦ ଖାଇପାରିବ ବିନା ମୂଲ୍ୟରେ। କେହି ସାଧୁସନ୍ଥ ଯଦି 2-4 ଦିନ ରହିବାକୁ ବି ଚାହିଁବ, ସେ ବ୍ୟବସ୍ଥା ବି କରିଦେଲେ। ଚାହିଁଲେ ସେ 2-4 ଦିନ ରହିପାରିବ, ସିଏ ବି ମାଗଣାରେ। ସେଇଠି ପ୍ରସାଦ ବି ଖାଇପାରିବ, ସିଏ ବି ମାଗଣାରେ। କିନ୍ତୁ ସେ ଭାବିଲେ, ଏତେ ସବୁ ଦାୟିତ୍ୱ ମୁଁ ଏକା କେମିତି ନେବି? ଏସବୁ ପରିଚାଳନା ପାଇଁ ଜଣେ ଭଲ ଲୋକର ଆବଶ୍ୟକତା ଅଛି। ସେଇ ଧନୀ ଲୋକ ଜଣେ ଭଲ ଲୋକର ସନ୍ଧାନରେ ଅଛନ୍ତି, ଯାହାକୁ କି ମନ୍ଦିର ପରିଚାଳନା ଦାୟିତ୍ୱ ଦେବେ। ଏଇଆ ଶୁଣି ବହୁତ ଲୋକ ସେଠାକୁ ଆସିଲେ। ସେମାନେ ଭାବିଲେ, ମନ୍ଦିର ପରିଚାଳନା ଭଳି ବଡ଼ ଦାୟିତ୍ୱଟେ ନେଲେ ଦରମା ବି ମୋଟା ଅଙ୍କର ମିଳିବ। କିନ୍ତୁ ସେ ଧନୀ ଲୋକ ସେ ସବୁ ଲୋକଙ୍କୁ ମନା କରିଦେଲେ, ନା, ମୋର ଜଣେ ଭଲ ଲୋକ ଦରକାର। ଏହା କହି ସେମାନଙ୍କୁ ମନା କରିଦେଲେ। କହିଲେ, ଆପଣମାନେ ଯାଆନ୍ତୁ, ମୁଁ ନିଜେ ସେମିତି ଗୋଟେ ଲୋକର ସନ୍ଧାନ କରିବି। ସେ ଲୋକମାନେ ବି ଫେରିଗଲେ। ଆଉ ସେମାନେ ସେ ଧନୀ ଲୋକଙ୍କୁ ପାଗଳ ବୋଲି କହିଲେ ଯେ ଏମିତି ଗୋଟେ ଲୋକ କେଉଁଠି ପାଇବେ ଭାବି ସେମାନେ ପାଗଳ କହିଲେ। ଧନୀ ଲୋକ କିନ୍ତୁ ଚୁପଚାପ ଥିଲେ, ସବୁ ଶୁଣିଲେ କିନ୍ତୁ ଚୁପ୍ ରହିଲେ। ସବୁଦିନେ ସେ ତାଙ୍କ ଛାତ ବାଲକନିରେ ବସି ଦେଖନ୍ତି ମନ୍ଦିର ଆଡ଼କୁ, କେତେ ଲୋକ ଯାଉଥାନ୍ତି। ସକାଳ ଖୋଲା ହେଲା ମାତ୍ରେ ମନ୍ଦିର ପୂଜାରୀ ଆସିଲେ, ମନ୍ଦିର ପୂଜା ଅର୍ଚ୍ଚନା ଆରମ୍ଭ ହେଲା, ଲୋକମାନେ ପୂଜା କରିବାକୁ ଆସନ୍ତି, ବହୁତ ଲୋକ। ଏମିତି କିଛି ଦିନ ଚାଲିଗଲା। ହଠାତ୍ ସେ ଜଣେ ସାଧାରଣ ଲୋକକୁ ସେ ମନ୍ଦିରରେ ଦେଖି ତାକୁ ପାଖକୁ ଡାକିଲେ। ସେ ଲୋକ ବି ସେ ଧନୀ ଲୋକଙ୍କ ପାଖକୁ ଗଲେ ଆଉ ପ୍ରଣାମ କରି କହିଲେ, ଆପଣ ମୋତେ କାହିଁକି ଡାକିଥିଲେ? ତାପରେ ସେ ଧନୀ ଲୋକ ଜଣକ କହିଲେ, ମୁଁ ଆପଣଙ୍କୁ ଏଇ ମନ୍ଦିର ପରିଚାଳନାର ଦାୟିତ୍ୱ ଦେବା ପାଇଁ ଚାହୁଁଛି। ତାପରେ ସେ ସାଧାରଣ ଲୋକ ଜଣକ କହିଲେ, ମୋ ପାଖରେ କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ, ବା ମୁଁ ପାଠ ସେମିତି ପଢ଼ିନାହିଁ, ବା ସେମିତି କୌଣସି ଅଭିଜ୍ଞତା ବି ମୋ ପାଖରେ ନାହିଁ, ଯେଉଁଥିପାଇଁ ଆପଣ ମୋତେ ଏତେ ବଡ଼ ଦାୟିତ୍ୱଟେ ଦେବା ପାଇଁ ଚାହୁଁଛନ୍ତି। ମୋତେ ବି ଡର ଲାଗୁଛି ଯେ ମୁଁ ଏତେ ବଡ଼ ଦାୟିତ୍ୱ କେମିତି ତୁଲେଇବି, ତେଣୁ ଆପଣ ମୋତେ ସେତେ ବଡ଼ ଦାୟିତ୍ୱ ଦିଅନ୍ତୁନି। ତାପରେ ସେ ଧନୀ ଲୋକ ଜଣକ କହିଲେ, ମୁଁ କିନ୍ତୁ ଆପଣଙ୍କ ଭିତରେ ସେଇ ଭଲ ଲୋକଟିକୁ ଦେଖିଛି, ଯେଉଁଥିପାଇଁ ମୁଁ ଆପଣଙ୍କୁ ଏଇ ଦାୟିତ୍ୱ ଦେବା ପାଇଁ ଚାହୁଁଛି। ସେ ସାଧାରଣ ଲୋକ ଜଣକ କହିଲେ, ମୁଁ ତ ସେମିତି କିଛି କରିନାହିଁ, ସାଧାରଣ ଲୁଗାପଟା ପିନ୍ଧିଥିବା ମୁଁ ଗୋଟେ ଲୋକ, ସେତେ ବି ପାଠ ପଢ଼ିନି, ମନ୍ଦିରକୁ ଆସିଥିଲି ପୂଜା କରିବା ପାଇଁ। ତେଣୁ ଆପଣ ମୋ ଭିତରେ ଏମିତି କ'ଣ ଦେଖିଲେ ଯେ ଭାବିଲେ ଯେ ମୁଁ ସେମିତି ଗୋଟେ ଭଲ ଲୋକ ବୋଲି? ତାପରେ ସେଇ ଧନୀ ଲୋକ ଜଣକ କହିଲେ, ମୁଁ ସେଇ ବାଲକନି ଉପରୁ ଥାଇ ସବୁ ଦେଖିଛି। ମନ୍ଦିର ରାସ୍ତାରେ ବା ମନ୍ଦିରକୁ ଯିବା ସେଇ ପାଖରେ ସବୁ ତିଆରି ଭିତରେ ବି ଗୋଟେ ଇଟା ଖଣ୍ଡ ଏମିତି ବାଗରେ ରହିଯାଇଥିଲା ଯେ ଉପରକୁ ତାର ଗୁଜିଆଟା ରହିଯାଇଥିଲା, ଯାହାଫଳରେ ଲୋକ ସେଇଠି ଝୁଣ୍ଟି ପଡ଼ୁଥିଲେ, ବେଳେବେଳେ କ୍ଷତ ବି ହେଉଥିଲା ଲୋକଙ୍କର। କିନ୍ତୁ କାହାରି ସେଥିପ୍ରତି ଧ୍ୟାନ ନଥିଲା। ଯିଏ ସେଇ ଇଟା ଖଣ୍ଡଟିକୁ ଦେଖି ଦେଉଥିଲା, ସିଏ ତାକୁ ଗୋଟେ କଡ଼ ଆଡ଼େ ସାଇଡ଼୍ ହେଇ ଚାଲି ଯାଉଥିଲା, ଆଉ ଯିଏ ନ ଦେଖିପାରୁଥିଲା ସିଏ ଝୁଣ୍ଟି ପଡ଼ୁଥିଲା। କେହି କିଛି ପ୍ରତିକାର କରୁନଥିଲେ। କିନ୍ତୁ ଆପଣ ଜଣେ ଲୋକ ଯିଏକି ଆମର ମନ୍ଦିରର ଯେଉଁମାନେ ପ୍ରହରୀ ରହିଛନ୍ତି ସେମାନଙ୍କ ପାଖରୁ ଆପଣ ଶାବଳ ଆଉ କୋଡ଼ି ମାଗି ଆଣିଲେ, ଆଉ ନିଜେ ସେଇ ଇଟା ଖଣ୍ଡକୁ ସେଠୁ ତାଡ଼ି ବାହାର କଲେ, ତାପରେ ସେଇ ଖାଲ ଜାଗାକୁ ପୁଣି ମାଟି ଦେଇ ଭର୍ତ୍ତି କଲେ ଆଉ ତାପରେ ଚାଲିଗଲେ। ଇଟାଟାକୁ ସମସ୍ତେ ଦେଖୁଥିଲେ, କିନ୍ତୁ କେହି ତାର ପ୍ରତିକାର ପାଇଁ ଚାହୁଁନଥିଲେ। ଆପଣ କାହିଁକି ଚାହିଁଲେ? ସେଇଥିପାଇଁ ତ ମୁଁ କହିଲି ଆପଣ ଜଣେ ଭଲ ଲୋକ। ତାପରେ ସେଇ ସାଧାରଣ ଲୋକ ଜଣକ କହିଲେ, ଏଇଟା ତ ସବୁ ମଣିଷର କର୍ତ୍ତବ୍ୟ। ମୋ ଜାଗାରେ ଯିଏ ବି ଥିଲେ ବୋଧହୁଏ ସେଇଆ କରିଥାନ୍ତା, ସେଇ ଇଟାଟିକୁ ତାଡ଼ି ଦେଇଥାନ୍ତା। ନହେଲେ ଆଜି ସିନା ମୁଁ ଝୁଣ୍ଟି ପଡ଼ିଲି, କାଲି ଆଉ କିଏ ଝୁଣ୍ଟି ପଡ଼ିବ, ଏଇଆ ଭାବି ତାକୁ ଆଡ଼େଇ ଦେଇଥାନ୍ତା। ଆଉ ରାସ୍ତାରେ ପଡ଼ିଥିବା ସେମିତି କିଛି ଅନାବଶ୍ୟକ ପଥର ବା ଅନାବଶ୍ୟକ ପଇଡ଼ ବା ଅନାବଶ୍ୟକ କିଛି ଜିନିଷକୁ ରାସ୍ତାରୁ ଦୂରେଇ ଦେବା, ଏଇଟା ଗୋଟେ ସାଧାରଣ ମଣିଷର କର୍ତ୍ତବ୍ୟ। ତେଣୁ ମୁଁ କିଛି ଅଧିକା କରିନାହିଁ। ତାପରେ ସେଇ ଧନୀ ଲୋକ ଜଣକ କହିଲେ, ହଁ, ସେଇଟା ଜଣେ ସାଧାରଣ ମଣିଷର କର୍ତ୍ତବ୍ୟ, କିନ୍ତୁ ସମସ୍ତେ ସେଇ କର୍ତ୍ତବ୍ୟ ବିଷୟରେ ବୁଝିପାରନ୍ତିନି। ସେଇ ସମସ୍ତେ ଜାଣନ୍ତି ସେଇଟା କର୍ତ୍ତବ୍ୟ, କିନ୍ତୁ କର୍ତ୍ତବ୍ୟ ବିଷୟରେ ଯେ ସେଇଟା କରିଦେବାଟା ଉଚିତ, ଏଇଟା ବୁଝିପାରନ୍ତିନି। ତେଣୁ ଯେଉଁ ବ୍ୟକ୍ତି ନିଜର କର୍ତ୍ତବ୍ୟ ବିଷୟରେ ସଚେତନ, ସିଏ ହିଁ ମନ୍ଦିରକୁ ଠିକ୍ ଭାବରେ ଚଳେଇ ପାରିବ, ସିଏ ହିଁ ଜଣେ ଭଲ ମଣିଷ। ଏହା କହି ସେ ତାଙ୍କର ସବୁ ମନ୍ଦିର ଦାୟିତ୍ୱ ସେଇ ସାଧାରଣ ଲୋକଟିକୁ ଦେଇଦେଲେ। ଆଉ ସେଇ ଲୋକ ବି ବହୁତ ସୁନ୍ଦର ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କଲା ଆଉ ମନ୍ଦିର ସୁରୁଖୁରୁରେ ଚାଲିଲା। ଆଜ୍ଞା ହଁ, ଆମେ ବି ଜାଣୁ ଆମର କ'ଣ କ'ଣ କର୍ତ୍ତବ୍ୟ, ଆମେ ଏକଦମ ପୁରା ଆମର ଜ୍ଞାନ ଥାଏ, ତଥାପି ବେଳେବେଳେ ବା ତଥାପି ଆମେ ସେଇ କର୍ତ୍ତବ୍ୟକୁ କରୁନାହୁଁ, ପୁରା କରୁନି। ଆମେ ଯଦି ନିଜର କର୍ତ୍ତବ୍ୟ କ'ଣ ତାହା ବୁଝିପାରି ତାକୁ ପୁରା କରନ୍ତେ, ତାକୁ ଠିକ୍ ଭାବରେ ସମ୍ପାଦନ କରନ୍ତେ, ତେବେ ସେଇଟା ହିଁ ଜଣେ ଭଲ ମଣିଷର ବୋଲି ଆମକୁ କୁହାଯିବ। ମଣିଷର ସବୁଠୁ ବଡ଼ କର୍ତ୍ତବ୍ୟ ହେଲା ତାର ମଣିଷପଣିଆ। ଆମେ ବାକି ଜୀବନରେ କେତେ କ'ଣ କଲେ କ'ଣ ନାହିଁ ସେଇଟା ବଡ଼ କଥା ନୁହେଁ। ଆମ ଭିତରେ ଯଦି ମଣିଷ ପଣିଆଟିଏ ରହିଥିବ, ଆମେ ଯଦି ସମସ୍ତଙ୍କ ବିଷୟରେ ଟିକେ ଚିନ୍ତା କରିପାରିବା, ତେବେ ହିଁ ଆମକୁ ଭଲ ମଣିଷଟିଏ କୁହାଯିବ। ଏଇ ବିଷୟରେ ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ବି କରିବେ। ନୋବଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ନମସ୍କାର।